ନମସ୍ତେ, ଶୁଭ ସନ୍ଧ୍ୟା। ତ ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ରହିଛନ୍ତି। କ୍ୱାଲିଫିକେସନ୍ ଏଥିପାଇଁ ରହିଛି ଆପଣଙ୍କ ବିଏ ସାଂସ୍କ୍ରିଟ ହଉ କିମ୍ବା ଆପଣଙ୍କର ଶାସ୍ତ୍ରୀ ସହିତ ଆପଣଙ୍କ ବିଏଡ଼୍ ହୋଇଥିବା ଦରକାର। ତ ବିଏଡ଼୍ ସହିତ ଆପଣଙ୍କ ଶିକ୍ଷାଶାସ୍ତ୍ରୀ ମଧ୍ୟ ହେଇପାରେ। ତ ପ୍ରତି ମାସରେ ଯଦି ସାଲେରୀ ବିଷୟ କହିବା, ତ ପ୍ରତି ମାସରେ ଆପଣମାନଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିବାର ସମ୍ଭାବନା ରହିଛି। ତ ଆସନ୍ତୁ ଡିସ୍କସନ୍ କରିବା ପୋଷ୍ଟଟି କ'ଣ ରହିଛି। ତ ତା ପୂର୍ବରୁ ଯଦି ଆପଣ ଏହାର ଯଦି ଅଫିସିଆଲ ନୋଟିଫିକେସନଟିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟଟିକୁ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏବେ ହିଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆସନ୍ତୁ ଦେଖିବା କ'ଣ ଆକ୍ଚୁଆଲି ପୋଷ୍ଟ ରହିଛି। ପୋଷ୍ଟ ହେଉଛି ଟିଜିଟି ସାଂସ୍କ୍ରିଟ, ଗୋଟିଏ ପୋଷ୍ଟ ରହିଛି। ପର ମନ୍ଥ ଆପଣଙ୍କୁ 20,000 ଟଙ୍କା ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ତାହେଲେ ଏଇଠି ବହୁତ ସିମ୍ପଲ୍ ରହିଛି। ବିଏରେ ଆପଣଙ୍କର ଗୋଟିଏ ସବଜେକ୍ଟ ସାଂସ୍କ୍ରିଟ ବୋଲି ରହିଥିବା ଦରକାର, କିମ୍ବା ଆପଣ ଯେଉଁ ଟ୍ରେଡିସନାଲ କ୍ଷେତ୍ରରେ ମଧ୍ୟ ଯଦି ଶାସ୍ତ୍ରୀ କରିଛନ୍ତି, ତାପରେ ଯଦି ଆପଣମାନେ ଶିକ୍ଷା ଶାସ୍ତ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଣ୍ଟରଭ୍ୟୁ ଡେଟ୍ ଅଛି ଆପଣମାନଙ୍କ 18/4/2023। ତ ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ଅଫଲାଇନ୍ ହେବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ପୂର୍ବରୁ ହିଁ ପଠାଇବାକୁ ପଡ଼ିବ। କେଉଁ ଡେଟ୍ରେ ପଠାଇ, କେଉଁ ଡେଟ୍ ସୁଦ୍ଧା ପଠାଇବାର ଅଛି, ସେଇ ବିଷୟ ଆସନ୍ତୁ ଏବେ ଜାଣିଦେବା। ତ ତା ପୂର୍ବରୁ ଦେଖିଦିଅନ୍ତୁ ଅଫିସିଆଲ ନୋଟିଫିକେସନକୁ। ତ ଇଏ ହେଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିକରା, ବ୍ଲକ ହେଉଛି ଆପଣ ଘଟଗାଁ, ଅର୍ଥାତ୍ କେନ୍ଦୁଝର ଜିଲ୍ଲାର। କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟିକୁ ଦେଖିଦିଅନ୍ତୁ। ଏଠି ଦରମା ବିଷୟ ମଧ୍ୟ ମେନସନ୍ କରାଯାଇଛି। ଟିଜିଟି ପାଇଁ ହେଉଛି ଆପଣଙ୍କର 20,000 ଟଙ୍କା। ଇଣ୍ଟରଭ୍ୟୁ ଆପଣଙ୍କର କଣ୍ଡକ୍ଟ କରାଯାଉଛି ବିଦ୍ୟାଳୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ। ଇଣ୍ଟରଭ୍ୟୁ ଆପଣଙ୍କର ରହିବ 18/4/2023, ଟ୍ୟୁସଡେ, ଅର୍ଥାତ୍ ଆପଣଙ୍କର ମଙ୍ଗଳବାର ଦିନ, ଅର୍ଥାତ୍ ଆଜି ମଙ୍ଗଳବାର, ଆସନ୍ତା ମଙ୍ଗଳବାରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତା ସହିତ ସମୟ ହେଉଛି ତାର ହେଉଛି ଆପଣଙ୍କ ସକାଳ 11ଟା ସମୟରେ। ପୋଷ୍ଟ ଗୁଡ଼ାଏ ବିଷୟ ଦେଇଛି: PGT chemistry, TGT English, TGT mathematics and TGT Sanskrit. ତ ସାଂସ୍କ୍ରିଟ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଦେଖିପାରୁଥିବେ। ପ୍ରପରଲି ଆପଣଙ୍କ ଇଏ ରହୁଛି 2023-24 ପାଇଁ। ଜଏନିଂ ଆପଣ ହେବେ 2023-24 ସେସନରେ। ଆପଣଙ୍କର ଏଇ ସେସନ୍ ପାଇଁ ହେଇପାରେ କିମ୍ବା ନୂଆ ଶିକ୍ଷକ ଆସିବା ପର୍ଯ୍ୟନ୍ତ ହେଇପାରେ। ଅର୍ଥାତ୍ ଯଦି 2023-24 ସେସନ୍ ମଝିରେ ହିଁ ଆସିଯାଉଛନ୍ତି ଜଣେ ନୂଆ ଶିକ୍ଷକ, ତାହେଲେ ଆପଣଙ୍କୁ ସେଇଠୁ ବାହାର କରିଦିଆଯିବ। ତ ଛାଡ଼ନ୍ତୁ, ତ ଆଗକୁ ଆସନ୍ତୁ ଦେଖିବା। ତ ଏ ସମ୍ପର୍କରେ ଆପଣ ଆପଣଙ୍କର ବାୟୋଡାଟାକୁ ଏଇ ଆପଣଙ୍କର ଇମେଲ୍ ଆଡ୍ରେସ୍ ରହିଲା, ଏଇ ଇମେଲ୍ ଆଡ୍ରେସ୍ରେ ghatagaon@oavs.education.in, ଏହି ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ 17/4/2023 ସୁଦ୍ଧା ପଠାଇବାର ଅଛି। ଯଦି ଆପଣ 17 ତାରିଖ ସୁଦ୍ଧା ପଠାଉନାହାନ୍ତି, ମେଲ୍ କରୁନାହାନ୍ତି, ସିଧା ଯାଇକି ଯଦି ଆପଣ 18ରେ ପହଞ୍ଚୁଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ତ ଏଇଥିପାଇଁ ଏଇ ଜିନିଷକୁ ଧ୍ୟାନ ରଖନ୍ତୁ ଏବଂ ମେଲ୍ଟିକୁ ଭଲ ଭାବରେ ସ୍ପଷ୍ଟ ରୂପରେ ମନେ ରଖିଦିଅନ୍ତୁ ଏବଂ ମେଲ୍ ମାଧ୍ୟମରେ ଯଥାଶୀଘ୍ର ଆପଣ ପଠାଇ ଦିଅନ୍ତୁ। ଭଲ ଭାବରେ ଟିକେ ଦେଖିଦିଅନ୍ତୁ ଆଡ୍ରେସଟି କ'ଣ ଦେଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିକରା, ବ୍ଲକ ହେଉଛି ଆପଣଙ୍କର ଘଟଗାଁ, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର, ପିନ୍ ଏଇଠି ରହିଲା, ଭିଜିଟ୍ କରିପାରିବେ। ଅର୍ଥାତ୍ କେନ୍ଦୁଝର ରହୁଛି ତ ପାଖାପାଖି ଯାଜପୁରର ପିଲାମାନେ ମଧ୍ୟ ଆରାମସେ ଯାଇପାରିବେ। ଇଏ ରହିଲା ghatagaon@oaveducation.in। ୟାକୁ ଆପଣମାନେ ଭଲ ଭାବରେ ଲେଖିଦିଅନ୍ତୁ। ଅଲରେଡ଼ି ମୁଁ ୟାକୁ ମଧ୍ୟ ପୋଷ୍ଟ କରିସାରିଛି ଆମର ଟେଲିଗ୍ରାମରେ ଏବଂ ଇନଷ୍ଟାଗ୍ରାମରେ, ସେଇଠୁ ମଧ୍ୟ ଆପଣମାନେ ପାଇପାରିବେ। ଇଏ ରହିଲା ଆପଣଙ୍କ ଦୁଇଟା ମୋବାଇଲ ନମ୍ବର, ଦୁଇଟା ସେଠାକାର କ୍ଲର୍କର ମୋବାଇଲ ନମ୍ବର। ଆପଣ କଥା ହେଇପାରିବେ ମଧ୍ୟ। ଯଦି ଆପଣଙ୍କ ମେଲ୍ ଯାଇଛି ଆମେ ଏ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ। ତ ରହୁଛି, ପୁଣି ଥରେ କାଲିକି ଆଉ କିଛି ନୂଆ ନିଯୁକ୍ତି ସମ୍ପର୍କୀୟ ସୂଚନା ବିଷୟରେ ଜାଣିବା। ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ। ଧନ୍ୟବାଦ।